ମନରେ ଲୁକାୟିତ ଥିବା ସ୍ୱପ୍ନ ଥରେ ପ୍ରଦର୍ଶନ ହୋଇଗଲା ପରେ ଆଉ ପଛକୁ ଫେରି ନଥାଏ। ଏହି ପରିପ୍ରେକ୍ଷୀରେ ପିଲା ଅବସ୍ଥାରୁ ବନ୍ଦିତା ମାହାତଙ୍କ ସ୍ୱପ୍ନ ଥିଲା ସେ ଜଣେ ଉଚ୍ଚକୋଟୀର ଫୁଟବଲ ଖେଳାଳି ହେବେ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ବନ୍ଦିତା କୁମାରୀ ଫୁଟବଲ ଖେଳିବା ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ସମାଜର ଗରିବ ଲୋକଙ୍କ ଅସୁବିଧାକୁ ଉପଲବ୍ଧି କରି ବିଭିନ୍ନ ସେବା କାର୍ଯ୍ୟରେ ଲାଗି ପଡ଼ିବା ସହ ପ୍ରଥମ କରି ଫୁଟବଲ ଖେଳର ପ୍ରଚାର ଓ ପ୍ରସାର ପାଇଁ ସାମାଜିକ ଅନୁଷ୍ଠାନ ଲେଡି ଲାୟନ ଆୟୋଜନରେ ଆରମ୍ଭ ହେବ ଆସନ୍ତା ମାର୍ଚ୍ଚ 17 ତାରିଖଠାରୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ରାଉରକେଲା କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲେଡି ଲାୟନ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ବନ୍ଦିତା ମାହାତୋ ଓ ଟୁର୍ଣ୍ଣାମେଣ୍ଟର ଆବାହକ ଧନଞ୍ଜୟ ମୁଣ୍ଡା ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏ ଟୁର୍ଣ୍ଣାମେଣ୍ଟରେ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର 32ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏହି ଖେଳର ଉଦ୍ଘାଟନୀ ଉତ୍ସବରେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସମାଜସେବୀ ଲାୟନ ମନଜିତ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ନେହଲତା ଗୁନ୍ତାଘରିଆ, ଧନମାୟା ବିଷ୍ଟ, ସାରିକା ମାହାତୋ, କାମିଲା ମାହାତୋ, ରଶ୍ମିବାଳା ମହାନ୍ତ, ନୀତାଞ୍ଜଳି ପରିଡ଼ା, ରେଖା ଗୁପ୍ତା, ପୁଷ୍ପାଞ୍ଜଳି ସାହୁ, ତାପସ ପରିଡ଼ା, ଗୌତମ ଶାହ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ବନ୍ଦିତା ମାହାତୋ। ମୁଁ founder and president of Lady Lion the Helping Hand Organisation। ଆମର ଏଇଟା ରାଉରକେଲା ରୁରାଲ ଡେଭଲପମେଣ୍ଟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଯୋଉଟାକି 17ରୁ 22 ଚାଲିବ ଆଉ ଯୋଉଟାକି 10ଟାରୁ ଷ୍ଟାର୍ଟ ହେଇକି 5ଟା ଯାଇ ଚାଲିବ। ଆଉ ଏଇଠି ଆମର ଟୋଟାଲ 32 ଟିମ୍ ଖେଳୁଛନ୍ତି। ଏଇଟା ହେଉଛି ଆମର ରାଉରକେଲା ଇସ୍ପାତ ଷ୍ଟାଡିୟମରେ। ଆମର ଏଇଟା 17 ତାରିଖ ଷ୍ଟାର୍ଟ ହେବ 10ଟାରେ ଆଉ 10ଟାରୁ 5ଟା ଚାଲିବ। ଆଉ ଆମର ଏଇଟା 22 ତାରିଖ ସରିବ। 22 ତାରିଖ ଆମର ଲାଷ୍ଟ ଦିନ ଯୋଉଟା ଥିବ, ସେଇଟା 2ଟାରୁ ଷ୍ଟାର୍ଟ ହେଇକି 5ଟାରେ ସରିବ। ହଁ, ଏଇଟା ଲେଡି ଲାୟନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ। ଆମର ଏଇଟା 32ଟା ଟିମ୍ ନେଇକି ଆମର ଏଇଟା ଖେଳ। ଆମର ଏଇଟା ଡିଫରେଣ୍ଟ ଲୋକାଲ ଏରିଆ, ଯେମିତି ଆମର ହେଲା ବିଶ୍ରା, ଭାଲୁଲତା, ଆମର ଆଖପାଖ ଜାଗାରୁ ବି ଆସିଛନ୍ତି। ଝିରପାନି ଟିମ୍, ଜଲଡା ଟିମ୍, ଏସବୁ ଟିମ୍ ଆସିଛନ୍ତି। ଚିନ୍ତାଧାରା ଆମର ଏଇଆ ହେଲା ଯେ ଯେତେବେଳେ ଆମେ ବହୁତ ସାରା ଜାଗାରେ ଦେଖୁଛୁ that cricket ଟୁର୍ଣ୍ଣାମେଣ୍ଟ ହଉଛି, ଆମର ଭାଇମାନେ ବି ଆମକୁ କହନ୍ତି, "ଦିଦି, हम लोग एक ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ करेंगे।" ତ ବହୁତ ପିଲାର ମୁଁ ଦେଖିଲି ବହୁତ କ୍ରେଜ ଅଛି ଫୁଟବଲର। ସୋ ସେଇଟା ମୋ ଚିନ୍ତାଧାରା ହେଲା ଆଉ ମୁଁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆମ ଧନଞ୍ଜୟ ମୁଣ୍ଡା ଭାଇ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିକି, ସେ ଆମର କୋଅର୍ଡିନେଟର, ଆଉ ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ କରିଛୁ।
ଯେହେତୁ ଏଇଟା ଲେଡି ଲାୟନ ଗ୍ରୁପ କରୁଛନ୍ତି, ତ ଆଗକୁ ଆପଣଙ୍କର ଧାରଣା ଅଛି କି ଫିମେଲ ମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବାର କିଛି?
ଆକ୍ଚୁଆଲି ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ସୋ ଆମେ ବଏଜ ମାନଙ୍କୁ ନେଇକି ଏଇଟା ଟୁର୍ଣ୍ଣାମେଣ୍ଟ କରୁଛୁ। ଆଗାମୀ ଦିନରେ ଆମେ ଚାହୁଁ ଲେଡିଜ ମାନେ ବି ଆଗକୁ ଆସିବେ ଆଉ ଫୁଟବଲ ଖେଳିବେ ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍। Thank କରୁଛନ୍ତି। Thank.
मेरा नाम धनंजय मुंडा है और मैं हमारे लेडी लायन तरफ से फुटबॉल का ऑर्गेनाइज किया जा रहा है, जिसमें मैं उनके साथ में हूँ, बंदिता दीदी के साथ में। तो हम लोग एक फुटबॉल टीम का टूर्नामेंट का ऑर्गेनाइज कर रहे हैं, जिसमें कि हम लोग जितना भी जो लोकल टीम है, सारे पार्टिसिपेट कर रहे हैं और हम लोग भी चाहते हैं कि ये खेल और थोड़ा आगे बढ़े, ताकि बच्चे लोगों का मन में थोड़ा प्रेरणा जाए फुटबॉल के लिए।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।